ଆଜି ମୁଁ ଏକାମ୍ବରର ହେଉଛି ଅପର ପ୍ରାଇମେରୀ ସ୍କୁଲ ଭିଜିଟ୍କୁ ଆସିଛି। ହେଉଛି ଏଇଠି ଶିଶୁ ବାଟିକା ଏବଂ କ୍ଲାସ୍ 1 ପ୍ରାଥମିକ ଆରମ୍ଭିକରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ସହିତ ହେଉଛି ଆମେ ଇଣ୍ଟରାକ୍ସନ୍ କରିଲୁ। ତାଙ୍କୁ ବହି ହେରିକା ଦିଆହେଉଛି, ତାଙ୍କ ଟିଚରଙ୍କ ସହିତ ବି ଇଣ୍ଟରାକ୍ସନ୍ କରିଲୁ। ସ୍କୁଲର ଆଉ କେମିତିକା ଡେଭଲପମେଣ୍ଟ ହେଇପାରିବ, ତା ବିଷୟରେ ବି ହେଉଛି ଆମେ ଆଲୋଚନା କରିଛୁ। ପାଖାପାଖି 200ରୁ ଉର୍ଦ୍ଧ୍ୱ ପିଲା ପଢ଼ୁଛନ୍ତି। ଟିଚର୍ସମାନଙ୍କ ସହିତ, ତାଙ୍କ ହେଡ଼ମାଷ୍ଟରଙ୍କ ସହିତ ଆମେ ଆଲୋଚନା କରିଛୁ। ଆଣ୍ଡ ଆକୁ ହେଉଛି କେମିତିକା ଆଉ ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଅଛି, ସେଇଥିରେ ହେଉଛି ଆମେ ଇନକ୍ଲୁଡ଼ କରିପାରିବୁ, ତା ବିଷୟରେ ବି ଚର୍ଚ୍ଚା ରହିଛି। ନିସ୍ନାହାଣ୍ଡିର ହେଉଛି ଆମେ ଯାଇଥିଲୁ, SSD ହାଇସ୍କୁଲଟା ଯାଇଥିଲୁ, ଯେଉଁଥିରେ ହେଉଛି ପିଲା ଯେଉଁମାନେ 11th ଆଉ 12th ପଢ଼ୁଛନ୍ତି, +2 first year, second year, ତାଙ୍କ ସହିତ ବି ଆମେ ଆଲୋଚନା କଲୁ। ସେମାନେ ତାଙ୍କର ଗୋଟେ ରହିଲା ପିଲାଙ୍କର ଗୋଟେ ଇଏ ଅଛି କି ତାଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି କୋଚିଂ ଦେଇ ହେବ, ସେଇଟା ସୁବିଧା ହେବ ପିଲାଙ୍କ ପାଇଁ। ଆଉ ମୁଁ ସେଗୁଡ଼ା ସବୁ ନୋଟ୍ କରିଛି ଆଉ ଦେଖିବି କେମିତିକା ଆଗାମୀ ଦିନରେ ସେଗୁଡ଼ା ସବୁ କାର୍ଯ୍ୟାନ୍ୱିତ ହେଇପାରିବ।
ଡ୍ରପ୍ ଆଉଟ୍ ପାଇଁ କ'ଣ?
ଡ୍ରପ୍ ଆଉଟ୍ 8 କ୍ଲାସ୍ର ହେଉଛି ପରେ ଯେଉଁ ଡ୍ରପ୍ ଆଉଟ୍ ପାଇଁ ଏଇ ଏକାମ୍ବରେ ହିଁ ଆମେ କଥା ହେଉଥିଲୁ। ପାଖାପାଖି ନିସ୍ନାହାଣ୍ଡି ଆଉ ନନ୍ଦାହାଣ୍ଡି ସ୍କୁଲ ଅଛି। ଆଉ ହେଉଛି ତାଙ୍କୁ କାଉନସିଲିଂର ଗୋଟେ ସପୋର୍ଟ ଭାବୁଛି, କ୍ୟାରିୟର କାଉନସିଲିଂର ଗୋଟେ ସପୋର୍ଟ ଦରକାର ପଡ଼ୁଛି। ସେଇଟା ହେଲେ ଆଉ ଗୋଟେ ଆମେ ଦେଖିଲୁ ଏଇ ଯେଉଁ କ'ଣ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ସେଇଟାରେ ବି ହେଉଛି ଆମେ ଦେଖୁଛୁ ଏଇ ଯେଉଁ ଡ୍ରପ୍ ଆଉଟ୍କୁ ପ୍ରିଭେଣ୍ଟ କରିବା ପାଇଁ ସେଇଟା କାଫି ଦୂରରେ ସହଯୋଗ କରୁଛି।